ନମସ୍କାର। ଏଇ ଯୋଉ ମାଛ ଗୁଡ଼ା ଅଛି, କ'ଣ ଅଛି? ଯୋଉ ଗ୍ରୀନ୍ କଲର ଯୋଉ ଆ ଭିତରେ କ'ଣ ଗୁଡ଼ା? ବଢିଆ ଦେଖାଯାଉଛି।
ତ ମୋର ସମସ୍ତଙ୍କୁ ସାଇରାମ। ଆଉ ଚାଲନ୍ତୁ ଆଜି ସକାଳର ଭିଡ଼ିଓ ଆରମ୍ଭ କରିବା। ଆଉ ଏବେ ସକାଳର ସବୁ କାମ ସବୁ ସରିଲାଣି। ଆଉ ମା ବି ସକାଳେ ବି ଜଲ୍ଦି ଉଠିକି ବି ଗାଧୁଆ ପାଧୁଆ ସବୁ ସାରିଦେଇ ତାଙ୍କର ବି ପୂଜା ଫୂଜା ଯାଇଥିଲା। ଲାଇଟ୍ ଅଫ୍ କରିଦେଇଛି, କାହିଁକିନା ଦୀପ ହେରିକା ସବୁ ଲିଭେ, ଏବେ ଅଫ୍ କରିଦେଇଛି। ଆଉ ଖରା ବି ହେଲାଣି, ଆସିକି 9:30 ହେଲାଣି। ଆଉ ହେଉଛି ସକାଳୁ ମୋର କଚା କଚି ଏପଟେ ଚାଲିଛି। ତାପରେ କାଲି ପରୁଆ ଅଷ୍ଟମୀ ଅଛି, ସେଥିପାଇଁକା ସବୁ ନଡ଼ିଆ ଫଡ଼ିଆ କୋରା କୋରି ଅବିକା ହେବ। ଆଣ ସେଠି ଭିଗେଇଛି, କଚା କଚି ଚାଲିଛି। ଉପରେ ବି କେତେ ସବୁ ସଫା କରି ପକେଇକି ଅଛି, ଆଉ ଅବିକା କରିପାରିବି ନହେଲେ ସେଥିପାଇଁ ଏଥିରେ ଅଳ୍ପ ଏଥିରେ ପକେଇ ଦେଇଛି। ଆଉ ସେପଟେ ବାଥରୁମ୍ରେ କାଚିକିରି ସାର୍ଟ ଗୁଡ଼ାକ ହାତରେ ସଫା କରିକି ତାକୁ ଭିଗେଇ ଦେଇଥିଲି ସକାଳୁ, ତାକୁ ସବୁ ରଖିଦେଇଛି ସେଠି। କାହିଁକିନା ଧଳା ସାର୍ଟ ଗୁଡ଼ାକ କଳା ଗୁଡ଼ାକ, କାହିଁକିନା ମେସିନ୍ରେ ପକେଇଲେ ସେଗୁଡ଼ା ସଫା ହେବନି। ସାର୍ଟ ଗୁଡ଼ାକ ତାକୁ ଭିଗେଇ ଦେଇଥିଲି, ସେଥିପାଇଁ ତାକୁ ବଢ଼ିଆ କିନା ସଫାସୁତୁରା କରିକିରି ତାକୁ ଧୁଆ ଧୁଇ କରି ତାକୁ ରଖିଛି। ମିଟୁକୁ ବି ବସେଇ ଦେଇଛି ଗାଧୋଇବା ପାଇଁକା। ଆଉ ଅବିକା ଏଠି ପରିବା ବି ସବୁ କାଢ଼ିକି ରଖିଦେଇଛି। ଏଇଠି ବିରି ଚାଉଳ ବତୁରେଇଛି, ଇଏ ବଟା ହେବ କାଲିକା ପାଇଁ। ଆଉ ହେଉଛି ଅବିକା ଯିବା ମା ପାଇଁକା ଅବିକା ପିଠା କରିବା, କାହିଁକିନା ସକାଳେ ବ୍ରେଡ଼୍ ଥିଲା, ଆମେ ଖାଇ ଦେଇଥିଲୁ। ବ୍ରେଡ଼୍ କରିଦେଲି କାହିଁକିନା ସିଏ ମାଆଙ୍କୁ ନେଇକି ଗଲେ କ'ଣ ମାଛ, କ'ଣ ଚୁନା ମାଛ ହେରିକା ଆଣିବେ, ସେଥିପାଇଁକା ମା ଦେଖିବେ, ଦେଖିକି ଭଲ ଦେଖି ବାଛିକି ନେଇକି ଆସିବେ। ଆଉ ଚୁନା ମାଛ ହେବ। ମୁଁ ଏଇଠି ସେଥିପାଇଁକା ଆଗତୁରା ଏଇଠି ଭାତଟା ବସେଇ ଦେଇଛି, ତା ଉପରେ ପିଠାଟା ଗରମ କରିବା ପାଇଁ ବସେଇ ଦେଇଛି। ସେ କାଲି ବାଲିଯାତ୍ରାରୁ ପିଠା ନେଇକିରି ଆସିଥିଲା, ଆଉ ଯେଉଁ ନେଇକିରି ଆସିଥିଲେ ଯେଉଁ ପିଠା, ତାକୁ ତା ଉପରେ ସେମାନେ ଡବଲ୍ ଇଏରେ ସେ ତାର ଗରମ ହେଇଯିବ। ତ ଏଠି ପିଠା ବି ସେଇଟା ଗରମ ହେଉଥିବ, ତା ସାଙ୍ଗରେ ଏଠି ପିଆଜ ପିଠା ବି କରିଦେବା। ବିରି ଚାଉଳ ଇଏ ଅଛି, ତାକୁ କରିକିରି ତାପରେ ପଛୁ ପଛୁ କରି ଏଇଟା ଚା ଫା ବି ସବୁ ପିଆ ସରିଲାଣି। ଆଉ ଚାଲନ୍ତୁ ଆଉ ଯାହା ଆଗୁ ଆଗକୁ କରିବି ଦେଖେଇବି। ଇଏ ବିରି ଚାଉଳ ସକାଳୁ ବତୁରେଇ ଦେଲେ ଏତିକି, ପୁଣି ଆଉ ତା ଦେହରେ ପୁଣି ଆହୁରି ପାଣି ଦେବାକୁ ପଡ଼ିବ। ଯାଉଛି ଆଉ ଟିକେ ପାଣି ଦେଇଦେବି। ଆଉ ପଚାରୁଛି ପୁଣି ଯାଉଛି ୟାକୁ ଏଠି ବସେଇ ସାରିକି ପୁଣି ଯିବି ନଡ଼ିଆ ଫଡ଼ିଆ କରିଦେବି, ଲୁଗାପଟା ବି ସେପଟେ ଯିବି ଶୁଖେଇବି। ଯାହା ସକାଳୁ ପଡ଼ିଛି ତାହା ବି ଶୁଖି ଯାଇଥିବ, ତାକୁ ବି ନେଇକି ପଳେଇ ଆସିବି। ଆଉ ଚାଲନ୍ତୁ ଆଗୁ ଆଗୁ ଯାହା କରିବି ଦେଖେଇବି, ରହିଲି। ଚାଲନ୍ତୁ, ଯେମିତି କହୁଥିଲି ଯେଉଁ ଇଏ କରିବି, ତ ଭାତ ତ ହେଇସାରିଲାଣି, ଆଉ ଯେଉଁ କୋବି କି ବି ଭଜା ସରିଲାଣି। ଆଉ ଯେଉଁ କହୁଥିଲି ମା ଯେଉଁ ଯାଇଥିଲେ ଚୁନା ମାଛ ଆଣି, କିନ୍ତୁ ଚୁନା ମାଛ ମିଳିଲାନି। ଏଇଟା କିନ୍ତୁ ବଡ଼ ମାଛ, ମାନେ ବଡ଼ ମାଛ ମିଳିଲା, ଚୁନା ମାଛ କ'ଣ ନଥିଲା, ସେଥିପାଇଁ ବଡ଼ ମାଛ ନେଇକିରି ଆସିଛନ୍ତି। ଆଉ ମା ବି ସାଙ୍ଗେ ଯାଇଥିଲେ ଯେମିତି କହୁଥିଲେ। ମା ତାପରେ ଆସି ସାରିଲା ପରେ ତାପରେ କାହିଁକିନା ଆଉ ଡାଲି କରିବାନି, କାହିଁକିନା ସୋରିଷ ମସଲା କରିବି, ଯେମିତି ଆମର ସବୁବେଳେ ହୁଏ, ଆମ୍ବୁଲ ଦେଇକିରି ସୋରିଷ ବଟା ଦେଇକିରି କରାହୁଏ, ଧଳା ସୋରିଷ କଳା ସୋରିଷ ମିଶିକିରି ଆଉ ତାକୁ କରିବେ। ଆଉ ହେଉଛି ଇଏ ଡବାରା ସବୁ କାଢ଼ିକି ଏବେ ରଖିଛି। ଆମ୍ବୁଲ ନେଇକି ସକାଳୁ ନେଇକି ସବୁ କଚା କଚି କରି ସବୁ ଉପରେ ସବୁ ଶୁଖେଇ। ଇଏ ଅବିକା ଯେତିକି ଦେଖୁଛନ୍ତି, ଇଏ ବି ସକାଳେ ଏଗୁଡ଼ାକ ସବୁ ଶୁଖି ଯାଇଥିଲା, ଆଣିକି ରଖିଛି। ଆହୁରି ବି ଅଛି ଉପରେ ପଡ଼ିଛି ସବୁ, ସେଗୁଡ଼ା ବି ସବୁ ପକେଇ ଦେଇକିରି ଆଇଛି ଶୁଖିବା ପାଇଁକା। ଆଉ ସେଗୁଡ଼ାକ ଆଉ କ'ଣ ଦେଖେଇବି। ଆଉ ହେଉଛି ଚାଲନ୍ତୁ, ଆଉ ଏଗୁଡ଼ା ସବୁ କାଢ଼ା କାଢ଼ି କରିଦେଇ, କାହିଁକିନା ଗୋଟେ ଗୋଟେ ଡବା ମୋର କ'ଣ ଅଭ୍ୟସ୍ତ ଅଛି କି କାଢ଼ିଦେଲେ ଗୋଟେ ଗୋଟେ ଡବା କ'ଣ କରେ ମୁଁ ସଫା କରିଦିଏ ହାତ ହାତି, ଯେଉଁଟା ସଫା ଇଏ ହେବା କଥା। ସେଥିପାଇଁ ଆମ୍ବୁଲ ଗୁଡ଼ା କାଢ଼ିଦେଲେ ଟିକେ ଖରାରେ ଦେବା, କାହିଁକିନା ଖରା ଟିକେ ଦେଇ ହେଉନଥିଲା ସେପଟେ ଯେଉଁ ଆମେ ରହୁଥିଲୁ। ଏଠି କ'ଣ ବହୁତ ସୁବିଧା, ଛାତ ଫାତ ଅଛି ବୋଲେ ସେଥିପାଇଁକା ଏଇ ଡବାରେ ସବୁ ଥିଲା ଆମ୍ବୁଲ। ଆଉ ହେଉଛି ଆମ୍ବୁଲର ଯେଉଁ ହୁଏ କ'ଣ ସେଇଟା କୁହନ୍ତି, ମନେ ପଡ଼ୁନି, ଛାଡ଼, ଯେତେବେଳେ ମନେ ପଡ଼ିବ କହିବି ଆପଣଙ୍କୁ, ଆଉ ଯେତେବେଳେ କରିବେ। ଆଉ ଚାଲ, ଏଗୁଡ଼ା ତ ସବୁ ସଫା ହେବ, ଆଉ ଏଗୁଡ଼ାକ ଅବିକା ଆରମ୍ଭ ହେବ। ଇଏ ଅବିକା ଆଦେହରେ କ'ଣ ଅଛି? ହଁ, ଶାଗ ଅଛି, ଇଏ ଶାଗ ହେବ। ମସଲା ତ ବାଟି ଦେଇଛି ଯେମିତି କହିଲି। ତାପରେ ତ ଇଏ ଅବିକା ଧୀରେ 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 ଇଏ ସବୁ ବି ସବୁ ସଫାସୁତୁରା, ଇଏ ବି ସବୁ ସଜଡ଼ା ସଜଡ଼ି ସବୁ ଇଏ ହେଇଛି। ସେସବୁ ଏବେ ଗ୍ୟାସ୍ ପୁଣି ସରିଗଲା, ପୁଣି ଗ୍ୟାସ୍ ପୁଣି ଆଣିକି ଲଗେଇଲି। ଆଉ ହେଉଛି ଛୋଟ ଛୋଟ ବାଦାମ ବିସ୍କୁଟ୍ ଅଛି ଖାଇବା, ରାଗ ବିସ୍କୁଟ୍ ଅଛି, ସେ ଆଣିଥିଲେ।
ଆଉ ଚାଲନ୍ତୁ, ଆଉ ଯାହା ଯାହା ହେବ ମୁଁ ଦେଖାଉଛି ପଛ।
ଏଇଟା କ'ଣ ବଟା ବଟି ଯୋଉ କାଲି ଯୋଉ ଇଏ ପାଇଁ, ଏ ଯୋଉ କ'ଣ ପୋଢ଼ୁଆଷ୍ଟମୀ। ଓହୋ, ଆଉ ଏଇଟା ହେଉଛି ସେ ଯୋଉ ଇଏ ପୁର। କ'ଣ କହିବୁ?
ଦେଖିଲ ସେଠି
ୟୋ ୟୋ ୟୋ।
ମୋ ଦାନ୍ତ ସେଠି ପଶିଯିବ। ଯେଉଁ ଆପଣମାନେ ଯେଉଁ ଦେଖିଲେ, ଯେଉଁ ଦେଖିଥିଲେ ବିରି ଚାଉଳ ଯେଉଁ ସକାଳେ ଯେଉଁ ଇଏ ହେଇଥିଲା, ଯେଉଁ ବାଟିବା ପାଇଁ ସବୁ ବତୁରା ହେଇଥିଲା, ସେଗୁଡ଼ା ସବୁ ସନ୍ଧ୍ୟାବେଳେ ନଡ଼ିଆ ଫଡ଼ିଆ ସବୁ କୋରାକୋରି କରିକି ମା ଗୋଟେ କରିଲେ, ମୁଁ କଲି, ମା ସେପଟେ ସେଇ ଯେଉଁ ହାତରେ ଏମିତି ଏମିତି କଲେ, ମୁଁ ସେଥିରେ କରିପାରିଲିନି। ସେଥିପାଇଁକା ମା ସେଇଟା କହିଲେ ଦେଇଦିଅ, ମୁଁ କରିଦେବି। ମା ତାଙ୍କ ସେଠି ବସିଗଲେ, ମୁଁ ମୋର ସେ ଯେଉଁ ଏମିତି କୋରଣାରେ ସେଥିରେ କଲି। ଆଉ ହେଉଛି ସବୁ ସରିଗଲା, ତାକୁ ବି ପାଗ ବି କରିଦେଲୁ। ପାଗ କରି ନଡ଼ିଆ ପାଗ ହେରିକା ହେଇଯାଇଛି। ଆଉ ସେ ବିରି ବି ହେରିକା ବଟାଇଛି ପୁରା ଗ୍ରାଇଣ୍ଡର ବିନା ପାଣିରେ, କେତେ କଷ୍ଟରେ ସେ ଯେଉଁ ଇଏ ମୁସ୍କିଲ ପୁରା ସେ ଯେଉଁ ହେଇ ହେଇକା ଯାହା ହଉ ହେଇଗଲା। ସବୁ ରେଡ଼ି, ସକାଳ ପାଇଁକା ସବୁ ପ୍ରିପାରେସନ୍ ସରିଗଲାଣି। ତାପରେ ହେଉଛି ଯେଉଁଥିରେ ପିଠା ହେବ ସେଇଟା ବି ହେଇଯାଇଛି, ସେଇଟା ବି ଦେଖେଇଦିଅ ଏଇଠି। ଆଉ ଏଇଟା ଏଇଥିରେ ହେବ। ଆଉ ତା କପଡ଼ା ବି ସବୁ ଧୁଆ ଧୁଇ ସଫାସୁତୁରା ହେଇକି ରଖିଦେଇଛୁ। ଆମେ ସେ ଗୋଟାଏ କପଡ଼ା ରଖିଛୁ, ତାକୁ ପୁରା ସାଇତି କରି ଭଲ କପଡ଼ା, ଧୋତି କପଡ଼ା, ତାକୁ ପୁରା ଇଏ କରି ତାର ବାନ୍ଧିବା ପାଇଁ ବି ସବୁ ରଖିଛୁ।
ଧୋତି ନା, ଏଇଟା ମୋର ପ୍ୟାଣ୍ଟ କପଡ଼ାଟା।
ବ୍ୟାକଗ୍ରାଉଣ୍ଡରେ ଆମର ମ୍ୟୁଜିକ୍ ଦେଉଛି ଆମ ମୋଟୁ, ମୁଁ ତା ନାଁ ମୋଟୁ ଦେଇଛି। ଆଉ ଅବିକା ହେଉଛି ଚାଲନ୍ତୁ ଅବିକା ତ ଭିଡ଼ିଓ ଏବେ ଶେଷ କରିବା, କାହିଁକିନା ଏବେ ରାତି ହେଲାଣି। ଅବିକା ରାତିର ଅବିକା ଖାଇବା ଏବେ ଚକୁଳି କରୁଛି। ଆଉ ଏଠି ହେଉଛି ଡାଲମା ଏଇଠି ହେଇଛି, ଏଠି ଡାଲମା ହେଇଛି, ଆଉ କ୍ଷୀରି ଏଇଠି ହେଇଛି, ହେଇଥିଲା କ୍ଷୀରିଟା ହେଇଥିଲା।
ଏଇଟା ମୁଁ ଖାଇବି।
ମୁଁ ସବୁ କ'ଣ କଲି ଗିନା ଦେହରେ ବାହାର କରିଦେଇଛି। ବାସ୍ ଆଜି ଏତିକି, ଫେଣି କାଲି ଯେଉଁ ପୁଣି ପିଠା ହେବ, ପିଠା କେମିତି ବସିବ କ'ଣ ହେବ ତାକୁ ସବୁ ବି ଦେଖେଇବି। ଆଉ ହେଉଛି ପ୍ଲିଜ୍ ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ରହିଲି, ବାଏ ବାଏ। ମୋର ସମସ୍ତଙ୍କୁ ସାଇରାମ। ଏଇଟା ହେଉଛି ନେକ୍ସଟ ଡେ, ଯେଉଁଦିନ ପିଠା ହେରିକା କରିବା। ଆଉ ହେଉଛି ଚାଲନ୍ତୁ, ଆଉ କାଲିକା ଭିଡ଼ିଓଟା ମାନେ ଦେଖିବେ ଷ୍ଟାର୍ଟିଂରୁ। ଆଉ ଏଇଟା ହେଉଛି ତାର ନେକ୍ସଟ ଦିନ, ସେଥିପାଇଁ ଦୁଇଟା ଏକା ସାଙ୍ଗରେ କରି ପକାଉଛି। ରାତିରେ ଯେମିତି ଦେଖିଥିଲେ ଇଏ କରିକି ପକାଉଛି। ତ ଏଇଟା ଅବିକା ପାଣି ସେଇଟା ବସିଛି ମାଆଙ୍କ ପାଇଁ, ମାଆ ଗାଧଉଛନ୍ତି। ଆଉ ସେଇଟା ବସିଗଲାଣି ଗରମ ହେବା ପାଇଁକା। ଆଉ ଯିବା ଏଇ ପତ୍ର ଗୁଡ଼ାକ ବି ପାଣି ଦେହରେ ପକାଇ ଦେଇଛି। ପାଣି ଟିକେ ପତ୍ର ବତୁରିଗଲେ ତାପରେ କରିବା। ତାହେଲେ ଗୋଟେ ଲୁଣ ପକାଇକି ରଖିଛି, ଅବିକା କରିବା। ଆଉ ଏଇଟା ଯେମିତି ପୁରଟା ଇଏ ହେଇଛି, ଆଉ ଯିବା ଅବିକା ବସେଇବା। ଅବିକା ଫାଷ୍ଟ ଭାରି ଅବିକା ହେବ। ତ ଆପଣମାନଙ୍କୁ ଏସବୁ ଦେଖିକି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି। ସକାଳୁ ଗୋଟେ କରିସାରିଲିଣି, ଅବିକା ପୁଣି ଆହୁରି ଅବିକା ଆରମ୍ଭ ହେଉଛି ପିଠା। ହଳଦୀ ପତ୍ର ପିଠା କେତେ ଭଲ ବାସ୍ନା ଦିଏ। ଯେଉଁଦିନ ଇଏ ହେବାକୁ ଥିବ ସେଇଦିନ ହିଁ ଭଲ ବାସ୍ନା ଦିଏ, ଆଉ ତାପରେ ଏତେ ବାସ୍ନା ଜମା ଆଉ ନଥିବ ତାର, ଯେଉଁ ଦିନର ଯେଉଁ ଜିନିଷ।
ପୁରା ସିଦ୍ଧତରେ କରୁଛି ତ ସେଥିପାଇଁ କଥା ବି କହିପାରୁନି। ହଁ, ପାଣିଟା ଟିକେ ମା ଦେଇଦେବ।
ହୁଁ।
ପାଣି ପାଣି ହେଇଯାଇଛି କି ବାହାରି ଯାଉଛି। ସେତିକି ତ ଆଗେ ହେଇଯାଉ।
ହୁଁ। ହେଲା।
ହଁ।
Quick fast.
କାମ ଯେ ପୁରା
ଫଟାଫଟ।
ସେ କାମ ଯେ ଗାମୁଛା ପକେଇକି କାମ କରାହଉଛି, ପୁରା କାମରେ ପୁରା ଭିଡ଼ିକି କାମ ହଉଛି ପୁରା।
ବା ଗାମୁଛା ଫାମୁଛା ପକେଇ ପୁରା ମାଷ୍ଟର। କାମ ହେଲା ଭଳିଆ ହଉଛି।
ନା, ଡାଲମା ନାହିଁ। ଡାଲମା ବା କାଲି ରାତିରେ ଖାଇ ଦେଇଥିଲୁ।
ଆଉ
ଡାଲି କରିଦେବ? ଡାଲି କାଇଁ ଆଉ କରିବି? ବୁଟ ଆଳୁ ତରକାରୀ ହବ ପା। ମାଛ ତରକାରୀ ତାଙ୍କର ଅଛି, ଆମର ବୁଟ ତରକାରୀ ଅଛି। ଦହି ଅଛି, ଯଦି କହିବ ତମ ଦହି ବଘାରିଦେବି, ଖାଇବ? ଦହି ଖାଇବ? ଦହି ଅଛି ନା ଦହି ଖାଇ ଦେଇଛ?
ଦହି ଅଛି, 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 ଦହି ଅଛି ରେ ଭାଇ। ବାମ୍ଫ ବାହାରୁଛି ପୁରା, ମାନେ ଏକଦମ।
ଗରମ ଅଛି ନା?
ପୁରା ବାମ୍ଫିଆ ବାମ୍ଫିଆ ହେଇଛି। ଆସ୍ତେ।
କ'ଣଟା
ହୁଁ।
ଦଉଛି ଟିକେ। ତ ଆପଣମାନେ ଦେଖିଲେ ତ ପିଠା ତ ସରିଗଲା। ତ ସବୁ କଢ଼ାକଢ଼ି କରିକି ସବୁ ତଳେ ଥୋଇ ଦେଇଛି। ଏଠି ସବୁ କରିକି ଥୋଇ ଦେଇଛି। ଆଉ ଅବିକା ପିଠା ସହିତ ଅବିକା କରିବା ବୁଟ ଆଳୁ ତରକାରୀ। କେଇଟି ଏଠି ଆଗେ ବୁଟକୁ ସିଝେଇ ଦେଇଛି। ତାପରେ ହେଉଛି ଅବିକା ତାର ମସଲା ଅବିକା କରୁଛି। ଏଇଟା ଭାତଟା ବଇଛି। ଆଉ ସବୁ ବାସନ ଫାସନ ଯାହା ଥିଲା ସକାଳର ସବୁ ପିଠା ହେଇଥିଲା, ସବୁ ଯାହା ହେଇଥିଲା ସବୁକୁ ଧୁଆଧୁଇ କରିକି ସବୁ ଥୋଇ ଦେଇଛି। କାହିଁକିନା ମୋର ଆମେ ପୁଣି ଯେଉଁ ସାନ ନଣନ୍ଦ ସହିତ ଯିବି ଯେଉଁ ବାଲିଯାତ୍ରା, ସେଥିପାଇଁକା ଜଲ୍ଦି ଜଲ୍ଦି କାମ ସାରୁଛି। ଆଉ କ'ଣ କ'ଣ ପିନ୍ଧିବି ସେଥିପାଇଁ ଥୁଆ କାଢ଼ିକି ଥୋଇଯିବି। ଆଉ ଅବିକା ମସଲା ଇଏ ତରକାରୀ ଏକାଥରେ କରିଦେଉଛି ରାତି ପାଇଁକା। ଆଉ ହେଉଛି ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣ କ'ଣଟା ଦେଖିବାକୁ ଚାହୁଁଛନ୍ତି, କେମିତି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କହିଲେ ମୁଁ ସେଇ ଉପରେ ମୁଁ ଇଏ କରିବି। ଆଉ ହେଉଛି ଆପଣମାନଙ୍କର ପୋଢ଼ୁଆଁ ଅଷ୍ଟମୀ କେମିତି କ'ଣ ଗଲା ମୋତେ କହିବେ। ଆଉ ଚାଲନ୍ତୁ, ଆଉ ଆଗକୁ ଆଗକୁ ଯାହା କରିବି ଦେଖିବି କି ମୁଁ ବାଲିଯାତ୍ରା ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ହେଲା, ରହିଲି।
ଭାଇ, ଭୂତ ବଙ୍ଗଳା ଯାଇଛି ଜାଣିଛି।